ଫୋନି ପ୍ରଭାବରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ତେବେ ବାତ୍ୟା ପ୍ରଭାବିତ ଲୋକଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି ମୋ I help you ସଂଗଠନ।
ବାତ୍ୟା ରଚିଛି କୃଷ୍ଣପ୍ରସାଦ ବ୍ଲକରେ ତାଣ୍ଡବ ଲୀଳା, ଛାରଖାର କରିଛି ବିଦ୍ୟୁତର ଖୁଣ୍ଟ, ସମସ୍ତ ଖୁଣ୍ଟ। ଯେହେତୁ ଯୋଉ ବିଦ୍ୟୁତ ବିଭାଗ ରହିଛି, ଯେହେତୁ ଆରମ୍ଭ ହେଲାଣି, ଯୋଉ ବିଦ୍ୟୁତ କାମ ଆରମ୍ଭ ହେଇଛି, ବହୁତ ଲାଗିଗଲାଣି ମଧ୍ୟ କରେଣ୍ଟ। ଆମ ସହିତ ସାମିଲ ହୋଇଛନ୍ତି ବିଦ୍ୟୁତ ଯୋଉ କର୍ମଚାରୀ ମାନେ, SDO ଆମ ସହିତ ଅଛନ୍ତି। କଣ କହିବେ ଆଜ୍ଞା, ଯେହେତୁ ଯୋଉ ଘଡ଼ି ସୁନ୍ଦର ମୁହୂର୍ତ୍ତରେ ଆପଣ ବି ମଧ୍ୟ ଜାରି ରଖିଛନ୍ତି କାର୍ଯ୍ୟ, କଣ କହିବେ ଏ ସଂକ୍ରାନ୍ତରେ?
ଆମର ତ ପ୍ରୟାସ ଜାରି ରହିଛି। କାଲି 33 KV line ଆମର ତିତିପ ଯାଏଁ ହେଇଯାଇଥିଲା, ଆଉ ଛକ କୃଷ୍ଣପ୍ରସାଦ ଛକ ବି ହେଇଯାଇଛି, ଆଉ ଗୁଡ଼ାଏ ଡ୍ୟାମେଜ୍ ହେଇଛି 11 KV line, ଯେଉଁଟାକି ସମୟ ସାପେକ୍ଷ। ମାତ୍ର ଏବେ ମେନ୍ ମେଟେରିଆଲ ବି ସାଇଟ୍କୁ ଆସୁଛି, ଆଉ କାମ ଆମ ତ୍ୱରାନ୍ୱିତ ଚାଲିଛି, ଆଉ ଖୁବ୍ ଶୀଘ୍ର ଫେଜ୍ ବାଇ ଫେଜ୍ ଆମେ ଗୋଟେ ଗୋଟେ ଅଞ୍ଚଳ ଦେବୁ।
ନିଶ୍ଚିତ ଯୋଉ ବିଦ୍ୟୁତ କର୍ମଚାରୀ ମାନେ ରହିଛନ୍ତି, ବିଭିନ୍ନ ସ୍ଥାନରେ କାର୍ଯ୍ୟ ଜାରି ରଖିଛନ୍ତି, ଖୁବ୍ ଜଲ୍ଦି ସମାପନ ହେବ ମଧ୍ୟ ସେମାନେ ପ୍ରତିଶ୍ରୁତି ଦେଉଛନ୍ତି। କଣ କହିବେ ଆଜ୍ଞା, କେମିତି ଆପଣଙ୍କର ସୁଚାରୁ ରୂପେ ଚାଲିଛି ଯୋଉ ବିଦ୍ୟୁତ କାର୍ଯ୍ୟ?
ବାତ୍ୟା ତ 2 ତାରିଖରେ, 2 ତାରିଖରେ ଆରମ୍ଭ ହେଇକି 3 ତାରିଖରେ ଲ୍ୟାଣ୍ଡଫଲ୍ କଲା। ତା ପରଠୁ ସାଙ୍ଗେ ସାଙ୍ଗେ ଆମେ ଡେପ୍ୟୁଟି ହେଇକି ପ୍ରଥମେ ସେ 33 ଲାଇନ୍ ଆପଣଙ୍କର ମାଲୁଦକୁ ଯୋଉ ଆସିଥିଲା, ତାକୁ ରିଷ୍ଟୋରେସନ ହେଇକି ଇମିଡିଏଟଲି ଚାର୍ଜ ହେଇଗଲା 3-4 ଦିନ ଭିତରେ। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଆଉଥରେ ପୁଣି ଚାରି ଛକକୁ ସପ୍ଲାଇ ରିଷ୍ଟୋରେସନ କାଲି ଅଲରେଡି ସରିଗଲା। ଆଉ ପାଖାପାଖି ଏରିଆ ଅଞ୍ଚଳ ଗୁଡାକ ଅଲରେଡି ହେଡକ୍ୱାର୍ଟର ଗୁଡାକ ସପ୍ଲାଇ ଦିଆ ହେଇଗଲାଣି। ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୟ ଯୋଉ ସବୁ ଫିଡର ଗୁଡା ଅଛି, ବହୁତ ଷ୍ଟାଫ ମାନଙ୍କ ସହଯୋଗରେ ଏବଂ ଲୋକାଲି ପବ୍ଲିକର ସହଯୋଗରେ, ଭିଲେଜ ପିପୁଲ ମାନଙ୍କ ସହଯୋଗରେ ଆମେ ଅତି ଶୀଘ୍ର ଚେଷ୍ଟା କରୁଛୁ ପ୍ରତ୍ୟେକ ଗାଁକୁ ବିଦ୍ୟୁତ ପାୱାର ସପ୍ଲାଇ ରିଷ୍ଟୋରେସନ କରିବା ପାଇଁ।
କିଛି ସ୍ଥାନୀୟ ଅଞ୍ଚଳର ଅଧିବାସୀ ଯୋଡ଼ି ହୋଇଛନ୍ତି ଆମ ସହିତ। କଣ କହିବେ ସାର୍, ଯେହେତୁ ଯୋଉ କର୍ମଚାରୀ ମାନେ ଲାଗିଛନ୍ତି, ଆପଣଙ୍କୁ ଖୁବ୍ ଜଲ୍ଦି କରେଣ୍ଟ ମଧ୍ୟ ଦେବେ, କଣ କହିବେ ଏ ସଂକ୍ରାନ୍ତରେ?
ବର୍ତ୍ତମାନ ପ୍ରୟାସ ଜାରି ରହିଛି। 33 KV ସବଷ୍ଟେସନଠୁ ପ୍ରତି ଗାଁକୁ, ପେରିଫେରିରେ ଯେଉଁ ସବୁ ଗାଁ ଅଛନ୍ତି, ସେମାନେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି ଏବଂ ବିଭାଗୀୟ କର୍ମକର୍ତ୍ତାଠୁ ଆରମ୍ଭ କରିକି ପିଲାମାନେ ସମସ୍ତେ, ଡିପାର୍ଟମେଣ୍ଟ ଷ୍ଟାଫ, ଫିଲ୍ଡ ଷ୍ଟାଫ ସମସ୍ତେ ଏଠି ମହଜୁଦ ରହିକି ଖରାତରା ଆଉ ନ ମାନି ଏଠି ମେ ମାସର ଖରା ସମୟରେ ଉପସ୍ଥିତ ରହିକି ସେମାନେ ବହୁତ ପ୍ରକାର ପ୍ରୟାସ କରୁଛନ୍ତି ଏବଂ ଯତ୍ପରନାସ୍ତି ଚେଷ୍ଟା କରୁଛନ୍ତି ଯେଦୂର ସମ୍ଭବ ଆମର ଜହ୍ନିକୁଦା ପର୍ଯ୍ୟନ୍ତ ଯୋଉ ରିଭର କଟ୍ ଅଛି, ସେଇ ପର୍ଯ୍ୟନ୍ତ କେମିତି ରିଷ୍ଟୋରେସନ ୱାର୍କ ଖୁବ୍ ଶୀଘ୍ର ସାରିପାରିବେ।
କିଛି ଚିଲିକା ଅଞ୍ଚଳରେ ଯୋଉ ଆମର ପୋଲ ରହିଛି ଭାଙ୍ଗି ପଡିଛି, ସେମାନେ ମଧ୍ୟ ପ୍ରତିଶ୍ରୁତି ଦଉଛନ୍ତି ଯେ ଆଉ 2-3 ଦିନ ଭିତରେ ହେଇଯିବ। ଦେଖାଯାଉ କେତେ ଦିନ ଭିତରେ ଯୋଉ ଆମର ବିଦ୍ୟୁତ ବିଭାଗର କର୍ମଚାରୀ ରହିଛନ୍ତି, କେତେ ଦିନ ଭିତରେ ଏଇ ଯୋଉ ଲାଇନ କାମ ସମାପନ ହେବ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, ନ୍ୟୁଜ୍ 7।